ଯାଜପୁର ରସୁଲପୁର ବ୍ଲକ ସିଂହାପୁର ଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ବର୍ଷ ତମାମ ମଧୁତୀର୍ଥ ପୁଷ୍କରିଣୀରେ ଗୋପନ ଶୟନରେ ଥିବା ନାରାୟଣ ଗୋସେଇଁଙ୍କ ମୂର୍ତ୍ତି ମନ୍ଦିର ବିଜେ କରିଛନ୍ତି। ଆଜି ପ୍ରତ୍ୟୁଷରୁ ପାଣିରୁ ବାହାରି ଠାକୁର ମନ୍ଦିରକୁ ବିଜେ କରିଛନ୍ତି। ଭକ୍ତଙ୍କୁ ଦର୍ଶନ ଦେବାକୁ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ 3 ଦିନ ପାଇଁ ପାଣିରୁ ବାହାରି ମନ୍ଦିରରେ ଅବସ୍ଥାନ କରନ୍ତି ନାରାୟଣ ଗୋସେଇଁ। ଆଜି ଭକ୍ତଙ୍କ ମେଳରେ ଚାପ ଯୋଗେ ପାଣିରୁ କଢ଼ାଯାଇଥିଲା। ଠାକୁରଙ୍କୁ ଜଳରେ ଖେଳାଇ ଖେଳାଇ ପାଣିରୁ ଛାଣି ଆଣିଥିଲେ ପୂଜକ ପଣ୍ଡା ପଡ଼ିହାରୀ। ପରମ୍ପରା ଅନୁଯାୟୀ ଗଡ଼ମଧୁପୁର ରାଜପରିବାର ଉତ୍ତରଦାୟାଦ ଭାବେ ରାଜଜେମା ଅପର୍ଣ୍ଣା ଧୀର ସିଂ ଠାକୁରଙ୍କୁ ପଇଡ଼ ପାଣିରେ ଜଳାଭିଷେକ କରାଇଥିଲେ। ଏହାପରେ ଠାକୁର ନୃସିଂହ ମନ୍ଦିରକୁ ବିଜେ କରିଥିଲେ। ପୋଖରୀରେ ଠାକୁରଙ୍କ ଏହି ନିଆରା ଜଳଚାପ କ୍ରୀଡ଼ା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ଯାତ୍ରାରେ ମୀନା ବଜାରରେ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ ଘରକରଣା ସାମଗ୍ରୀର ଷ୍ଟଲ୍ ମାନ ଖୋଲିଛି। ମେଳାରେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭକ୍ତଙ୍କ ସମାଗମ ସବୁ ବର୍ଷ ଭଲ ରହୁଛି, ଆଉ ଶହ ଶହ ଲୋକ ନାରାୟଣ ଗୋସାଇଁ ଦର୍ଶନ କରିବା ପାଇଁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଆଉ ପୁରୁଷମାନେ କହିବା କଥା ଯାହା ରଜାଘର ତାଳପତ୍ରରେ ପୋଥିରେ ଲେଖା ହେଇଛି, ଏ ମାନେ ହେଉଛି କଳା ପାହାଡ଼ ଭୟରୁ ଠାକୁର ସେଠି ଅଛନ୍ତି। ଆସିବା ପରେ ରଜାଙ୍କୁ ସ୍ୱପ୍ନାଦେଶ ହେଲା, ମୋତେ ନେଇ ତୁମେ ଉଠେଇକି ପୂଜା କର, ମୁଁ 3 ଦିନ ରହିବି, ଚତୁର୍ଥ ଦିବସ ଦେଉ ପାଣିକି ଯିବି। ଠାକୁରଙ୍କ ନିର୍ଦ୍ଦେଶ କ୍ରମେ, ଠାକୁରଙ୍କ ସ୍ୱପ୍ନାଦେଶ କ୍ରମେ ଆମ ନାରାୟଣ ଗୋସାଇଙ୍କର ପୂଜା ଅର୍ଚ୍ଚନା ହେଉଛି। ସେ ଯାହା କହିଛନ୍ତି ତାହା ହିଁ ଅନୁସାରେ ଆମର ଆଜି ପର୍ଯ୍ୟନ୍ତ ହେଇ ଆସୁଛି, ଆଜି 400 ବର୍ଷ ହେଲାଣି।
ଠାକୁରଙ୍କୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ମୁଁ ଆସିକି ବିଜୟ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ମନ୍ଦିର ପର୍ଯ୍ୟନ୍ତ, ସିଂହାସନ ପର୍ଯ୍ୟନ୍ତ ବିଜେ କରାଏ। 3 ଦିନ ଠାକୁରଙ୍କ ନୀତିକାନ୍ତି ଭେଷ ସରିଲା ପରେ ଠାକୁର ପୁଣି ପୁଷ୍କରିଣୀ ଭିତରକୁ ବାବାଜୀ ଭେଷରେ ଜଳଶୟନ ପାଇଁ ବିଜେ କରନ୍ତି।
କଳାପାହାଡ଼ ଆସିଥିଲା, ସେତେବେଳେ ଠାକୁରଙ୍କୁ ଏଇ ପୋଖରୀ ଭିତରେ ଠାକୁର ଲୁଚି ରହିଥିଲେ। ବର୍ଷରେ ଏଇ ପଣା ସଂକ୍ରାନ୍ତି ଦିନ ଠାକୁର ଆସନ୍ତି, ପାଣି ଭିତରୁ ଲୋକ ପଣ୍ଡିତମାନେ ନେଇକି ଆସନ୍ତି, ଆଣିକିରି ତାଙ୍କୁ 3 ଦିନ ବ୍ୟାପୀ ପୂଜା ହୁଏ। ଆଉ ଯେଉଁଦିନ ବହୁତ ଦୂରରୁ ଆସିକିରି ଲୋକ ଏଠି ଦର୍ଶନ କରନ୍ତି। ଆଉ ରହିଛି ଯେ ପ୍ରତ୍ୟକ୍ଷ, ମୁଁ ନିଜେ ବି ପ୍ରତ୍ୟକ୍ଷ ଅନୁଭବ କରିଛି, ଠାକୁରଙ୍କୁ ଯେଉଁଟା ତୁମେ ଇଚ୍ଛା କରିବ ବା ତୁମର ଯେଉଁ ଇଚ୍ଛା ଠାକୁର ପୂରଣ କରନ୍ତି।
ପ୍ରଶାସନ ବି ଆମକୁ ସହଯୋଗ କରୁଛି, ପୋଲିସ ବାହିନୀ ଆମ ପାଖରେ ଅଛି, ପାଖେ ପାଖେ ଅଛନ୍ତି। ଯେତେବେଳେ ଯାହା ଦରକାର ହେଉଛି ସେମାନେ ଚିନ୍ମୟ ସାହୁ ଅଛନ୍ତି, ସେ ବହୁତ ଆମ ପାଇଁ କୋଅପରେଟିଭ, ବହୁତ ପୋଲିସ ବାହିନୀ ଅଛନ୍ତି। ସମସ୍ତେ ପ୍ରାୟ ପୋଲିସ ଯିଏ ଅଛନ୍ତି ପାଖାପାଖି ଲୋକାଲ ଲୋକ ସମସ୍ତେ ସିଙ୍ଗାପୁର ଯାତ୍ରା ପିଲାଦିନ ଦେଖିଛନ୍ତି, ଆଉ ସମସ୍ତେ ନାରାୟଣଙ୍କର ଭକ୍ତ, ସବୁ ଲାଗିଛନ୍ତି, ସମସ୍ତେ ଭଲ କାମରେ ଲାଗିଛନ୍ତି।
ସବୁଠୁ ବଡ଼ ପର୍ବ କହିଲେ କିଛି ମାନେ ଭୁଲ ହେବନି। ଏଇଟା ଆମ ଅଞ୍ଚଳର ଗୋଟେ ୱାନ୍ ଅଫ୍ the best କହିପାରିବା ଆମେ। ତ 4 ଦିନ ଧରି ଆମେ ଏଇଠି ପୁରା ଏନ୍ଜୟ କରୁ। ଠାକୁରଙ୍କର ପାଣିରୁ ଉଠିବା ଠାରୁ ନେଇ ଆମର ଠାକୁର ପାଣିକୁ ବିଜେ କରିବା ଯାଏ ସବୁ, ଆଉ ଦୋକାନ ବଜାର ସବୁ କିଛି ଆମେ ଏଇଠି ଏନ୍ଜୟ କରୁ ଆମ ଅଞ୍ଚଳବାସୀ।